ମଟନ ପିସ୍ ତେବେ ମିଶିକି ଏମିତି ଗୋଳେଇବା। ଗୋଳେଇ ସାରିବା ପରେ ବଢ଼ିଆ ହେଇଛି, ବଢ଼ିଆ ହେଇଛି। ବାह ବାह ବାह! Good morning, welcome back to the channel, guys. ଆଶା କରୁଛି ଆପଣମାନେ ସମସ୍ତେ ମସ୍ତ, ବିନ୍ଦାସ, ବହୁତ ବେଶୀ ବଢ଼ିଆ ଅଛନ୍ତି। ଲାଷ୍ଟ ଭିଡ଼ିଓକୁ ଆପଣମାନେ ଏତେ ବେଶୀ ଭଲ ପାଇବା ଦେଲେ, ସେଥିପାଇଁ ହୃଦୟରୁ ବହୁତ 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 ଧନ୍ୟବାଦ। ଆଣ୍ଡ ଆଉ ଗୋଟେ କଥା ଆପଣମାନଙ୍କୁ କହିବା ପାଇଁ ଚାହିଁବୁ, ଆପଣମାନେ ଆମ ସେ ଚିଲିକା ଢାବାର ସେ ଯୋଉ ରିଭ୍ୟୁ ଭିଡ଼ିଓକୁ ଆପଣମାନେ ଏତେ ବେଶୀ ଭଲ ପାଇବା ଦେଉଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କ ଏକ୍ସପିରିଏନ୍ସ ବିଷୟରେ ଲେଖୁଛନ୍ତି, ଆପଣମାନଙ୍କ ରିଭ୍ୟୁଜକୁ ଲେଖୁଛନ୍ତି, ସେଥିପାଇଁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଯାହାଦ୍ୱାରା କ'ଣ ହବ, କେବଳ ମୁଁ କହିଲେ ତ ହେଇଯିବନି, ଆପଣମାନଙ୍କ ଏକ୍ସପିରିଏନ୍ସ ମଧ୍ୟ ଅନ୍ୟମାନେ ପଢ଼ିପାରିବେ, ଯେଉଁମାନେ ଯେଉଁମାନେ କମେଣ୍ଟସ୍ ପଢୁଥିବେ, ଆଣ୍ଡ ତା ସାଙ୍ଗରେ ତାଙ୍କୁ ମଧ୍ୟ ଆଇଡିଆଜ ହେଇଯିବ, ରିଏଲ୍ ଲାଇଫ୍ ଆଇଡିଆଜ ହେଇଯିବ। କାହିଁକିନା ମୋ କଥାରେ ଯେତିକି ଭ୍ୟାଲ୍ୟୁ ରହୁଛି, ତାଠୁ ଅଧିକ ଭ୍ୟାଲ୍ୟୁ ଆଜ୍ଞା ଆପଣମାନଙ୍କ ରିଭ୍ୟୁଜ ରହୁଛି, ଆପଣମାନଙ୍କ କମେଣ୍ଟସ୍ ରହୁଛି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ମୁଁ ଆଉ ଗୋଟେ କଥା ବୁଝିପାରୁନି, ଯେଉଁମାନେ ଯେଉଁମାନେ ବାହାରୁ ଆସିକି ଓଡ଼ିଶାରେ ବ୍ଲଗ୍ସ ବନେଇଛନ୍ତି, ସେମାନେ ହଁ ଚିଲିକା ଢାବା ବିଷୟରେ ଜାଣିନାହାନ୍ତି, ସେମାନେ ଓଡ଼ିଶାର ଟେଷ୍ଟ ବିଷୟରେ ଜାଣିନାହାନ୍ତି, ସେମାନେ ବନେଇଦେଲେ, ସେମାନେ ଗୋଟେ ଭଲ କହିଦେଲେ, ଠିକ୍ ଅଛି। କିନ୍ତୁ ଆମ ଓଡ଼ିଆ ପିଲାମାନେ ଯେଉଁମାନେ ବ୍ଲଗ୍ସ ବନଉଛନ୍ତି, ଫୁଡ୍ ରିଭ୍ୟୁଜ କରୁଛନ୍ତି, ସେମାନେ କେମିତି ଯାଇକି ସେ ଢାବାକୁ ଏତେ ବେଶୀ ପ୍ରମୋଟ କରିଛନ୍ତି ପୂର୍ବରୁ? କାହିଁକିନା ମୁଁ ଏଇସବୁ ଇନସିଡେଣ୍ଟ ପରେ ସେସବୁ ଭିଡ଼ିଓଜକୁ ଦେଖିଲି ଗୋଟେ ଗୋଟେ କରି। ମୁଁ ଦେଖିଲି ପ୍ରାୟ ବହୁତ ଜଣ ଭଲ କହିଛନ୍ତି, ବହୁତ ବହୁତ ଜଣ। କିଞ୍ଚିତ କିଏ କିଏ ଯାଇକି ଖରାପ କହିଛନ୍ତି, ନହେଲେ ବାକି ସମସ୍ତେ ଭଲ କହିଛନ୍ତି, ଡିଟେଲ୍ସ ଦେଖେଇଛନ୍ତି, ପ୍ରାଇସ୍ ଲିଷ୍ଟ ବିଷୟରେ କହିଛନ୍ତି, ବହୁତ ରକମର ଭିଡ଼ିଓ ବନେଇଛନ୍ତି। ମାନିବା ପାଇଁ ପଡ଼ିବ। ଇଏ ହେଉଛି ଆଜ୍ଞା କରଞ୍ଜି, ଯୋଉଟାକି ମା ପଠେଇଥିଲା କିଛି ଦିନ ପୂର୍ବରୁ। ଲିଟୁ ଘରକୁ ଯାଇଥିଲା, ଆଉ ଲିଟୁ ଘରକୁ ଯିବା ପରେ ମା ପଠେଇଥିଲା ଆଜ୍ଞା କରଞ୍ଜି। ଆହା ହା, ଯାହା ଲାଗୁଛି ଆଜ୍ଞା, ବଢିଆ ଲାଗୁଛି। ମାର ସ୍ୱାଦ ଆସିଯାଉଛି, ଘର କଥା ମନେ ପଡ଼ିଯାଉଛି। ମୁଁ ଅପେକ୍ଷା କରୁଛି କିଛି ସମୟ ଭିତରେ ସତ୍ୟ ଭାଇ ଆସିବ, ତାପରେ ଆମେ ବାହାରିବୁ ଖାଇବା ପାଇଁ। ଆଉ ସତ୍ୟ ଭାଇ ୱାନ୍ସ ଆସିଯିବ, ମୋର କିଛି ଛୋଟ ମୋଟ କାମ ଅଛି, ମୁଁ କାମ ସାରିଦେବି, ତାପରେ ଆମେ ଟିକେ ଖାଇବା ପାଇଁ ଯିବା ଗୋଟେ ଜାଗାକୁ ଲଞ୍ଚ କରିବା ପାଇଁ। ଲିଟୁ ଏବଂ ଭାଲଛୁଆ ନାହାନ୍ତି, ମୁଁ ସେ ବିଷୟରେ ଆପଣମାନଙ୍କୁ କହିନି, ଆଗକୁ ଜଣେଇବି ଆପଣମାନଙ୍କୁ ଲଞ୍ଚ କରିବାକୁ। ଆଜି happy children's day. Children's day କେବଳ ଛୋଟ ପିଲାମାନଙ୍କର ନୁହେଁ, ବଡ଼ମାନଙ୍କର ମଧ୍ୟ। କାହିଁକିନା ବଡ଼ ହୁଅନ୍ତୁ ଅଥବା ଛୋଟ ହୁଅନ୍ତୁ, ସମସ୍ତଙ୍କ ଭିତରେ ଗୋଟେ ଛୋଟ ପିଲାଟା ରହିଥାଏ। ସେ ପିଲାଟା ଆଜ୍ଞା ବହୁତ ବେଶୀ ନିରୀହ, ବହୁତ ବେଶୀ ସରଳ, ଆଉ ସେ ସରଳତାକୁ ନିଜ ଭିତରେ ରଖିବା ମଧ୍ୟ ଦରକାର। ତେଣୁ ଆପଣ ବଡ଼ ହୁଅନ୍ତୁ ଅଥବା ସାନ ହୁଅନ୍ତୁ ଅଥବା କୌଣସି ବି ବୟସ ବର୍ଗରେ ରହିଥାନ୍ତୁ, ଆପଣ ସମସ୍ତଙ୍କୁ ହ୍ୟାପି ଚିଲଡ୍ରେନ୍ସ ଡେ। ଆଉ ମୋ ସାଙ୍ଗରେ ଆଜି ରହିବେ ସତ୍ୟ ଭାଇ, ଯୋଉଠିକି ଆମମାନେ ଯାଉଛୁ ଲଞ୍ଚ କରିବା ପାଇଁ। ସତ୍ୟ, କୋଉଠି ଯିବା ଲଞ୍ଚ କରିବା ପାଇଁ?
ଲଞ୍ଚ କରିବା ପାଇଁ ଗୋଟେ ପତ୍ର ପୋଡ଼ା ଖାଇବା ବହୁତ ଦିନ ହେଲା ଖିଆ ହେଇନି। ଛାଡ଼ଖାଇ ପରେ, ଛାଡ଼ଖାଇ ତ ଆମେ ଡେଲି ଛାଡ଼ଖାଇ ଥିଲା, କିନ୍ତୁ ଲୋକଙ୍କ ହିସାବରେ, ଆମ ହିସାବରେ ଏଇ ଯୋଉ
ଆମେ ତ ଲେଟ୍ରେ ଛାଡ଼ଖାଇ କରୁଛୁ, ଆମେ ତ ପାଳିନି ଏ ବର୍ଷ ଛାଡ଼ଖାଇ ଆଉ।
ଆମେ ଡେଲି ଛାଡ଼ଖାଇ ଛାଡ଼ି ଦେଇଥିବା କଥା, ଆଜି ଟିକେ ପତ୍ର ପୋଡ଼ା ଖାଇବା।
ଆମେ ପତ୍ରପୋଡ଼ା ଗୁଡ଼ା ବହୁତ ରେଟ୍ ପଡ଼ିଯାଏ, ଜାଣିଛୁ କି ନାଇଁ?
ନାଇଁ।
ବଲାରୀ ଯଦି ଯିବ ତାହେଲେ କମ୍ ରେଟ୍ରେ ଖାଇବା, ଆଉ କୋଉଠି ଗଲେ
100 ଟଙ୍କା, 150 ଟଙ୍କା, 10, 150 ଟଙ୍କା। ମଟନ ଝୋଳ, ଉଷୁନା ଭାତ ଖାଇବା, ମଟନ ଝୋଳ ଖାଇବା, ଆଳୁ ଭର୍ତ୍ତା ଟିକେ ଥିବ, ଆଉ ପତ୍ରପୋଡ଼ା, ଚିଙ୍ଗୁଡ଼ି, ଚିଙ୍ଗୁଡ଼ି।
ବଡ଼ିଚୁରା ଟିକେ ଥିବ ହେଲା, ତାହେଲେ ଟିକେ ମଜା ଲାଗିବ। ଟିକେ ଭାତଟା ଖିଆ ହେଲେ ମତେ, ମୋର ଭାଇ ଇଚ୍ଛା ଅଛି ମଟନ ଭାତ ଖାଇବା ପାଇଁ, ଇଏ କହୁଛି ତାର ପତ୍ରପୋଡ଼ା ଖାଇବ ବୋଲି। ଦେଖାଯିବ ଆଗକୁ ଗଲେ ଜଣା ପଡ଼ିବ। ଆପଣମାନେ ଆମ ସହିତ ଥାନ୍ତୁ ଆଉ ପୁରା ଭିଡ଼ିଓ ଦେଖିଥାନ୍ତୁ। ୟା ସାଙ୍ଗରେ ଆମେ ଚାଲିଲୁ ଆଗକୁ ଆମ ଲଞ୍ଚ କରିବା ପାଇଁ। ସେମାନେ ଆସୁଛୁ ଆଜି ଏଇଠି ଖାଇବା ପାଇଁ। ଏଇଟା ହଉଛି ଆଜ୍ଞା ପତ୍ରପୋଡ଼ା.com। ଚାଲନ୍ତୁ ତାହେଲେ ପତ୍ରପୋଡ଼ା.com କୁ ଯିବା ଆଉ ଦେଖିବା ଏଇଠି ଆମମାନେ କଣ ଖାଇପାରିବୁ। ପତ୍ରପୋଡ଼ା ହୋଟେଲ ନାମରୁ ଜଣାପଡୁଛି ପତ୍ରପୋଡ଼ା ବହୁତ କିଛି ଥିବ। ଯଦି ପ୍ରାଇସ୍ ଆମମାନଙ୍କୁ ନମିନାଲ ଲାଗିବ, ତାହେଲେ ଡେଫିନେଟଲି ଆମେ ଯାଇକି ସେଟା ଟ୍ରାଏ କରିବୁ। ଆଉ ତା ସାଙ୍ଗରେ ଇଏ ହେଉଛି ଆଜ୍ଞା ତାଙ୍କର ପୁରା ମେନୁ। ଦିଅନ୍ତୁ ଆପଣମାନେ। ପୁରା ରେଟ୍ ଟିକେ ଅଧିକ ଲାଗୁଛି ମୋତେ। ବିରିୟାନୀ ଯୋଉଠିକି ଅଛି 100 ଟଙ୍କା, ଚିକେନ ବିରିୟାନୀ 150, ମଟନ ବିରିୟାନୀ 250, ଶାଳ ପତ୍ରପୋଡ଼ା 450। ଭାଇରେ, ବହୁତ ଅଧିକ ପ୍ରାଇସ୍ ଲାଗୁଛି। ଶାଳ ପତ୍ରପୋଡ଼ା ବାରିପଦା ଖାସି ମାଂସ ଥାଳି 450 ଟଙ୍କା, ଯୋଉଟାକି ଆମେ ବାରିପଦାରେ ଖାଇଥିଲୁ 300 ଟଙ୍କା ଭିତରେ। ଆପଣମାନେ ତ ଦେଖି ବି ଥିବେ, ଯୋଉ ଦେଖିନାହାନ୍ତି ତାହେଲେ ଭିଡ଼ିଓ ଯାଆନ୍ତୁ ଆଉ ବାରିପଦାର ସେ ଯୋଉ ଗରମା ଗରମ ବାଲା ଭିଡ଼ିଓଟାକୁ ଦେଖନ୍ତୁ, ଆପଣ ମଜା ଲାଗିବ।
ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛୁ, ଦେଖାଯାଉ କଣ ଅଛି। ଏଇଟା ଅଛି, କମ ପଇସା ଅଛି, ଆମ ବଜେଟ୍ ଅଛି।
କୋଉଟା, ହ୍ୱାଇଟ୍ ରାଇସ୍?
ନାଇଁ।
ପତ୍ରପୋଡ଼ା ସ୍ପେଶାଲ ଭେଜ୍ ଥାଳି। ସେଟା ଭେଜ୍ ଥାଳି ନା, ମୁଁ ନନଭେଜଟା କଥା କହୁଛି।
ଦେଶୀ ମାଛ ଥାଳି 130 ଟଙ୍କା।
ଦେଶୀ ମାଛ ଥାଳି, ହଁ, ଏଇଟା ଆମ ବଜେଟରେ ଅଛି। ଏଇଟା ଆମ ବଜେଟ୍, ନର୍ମାଲ ବଜେଟରେ ଅଛି। ୟା ସାଙ୍ଗରେ ଆସିଗଲା ଆମର ଥାଳି, ଯୋଉଟାକି ଆପଣମାନେ ଦେଖିପାରୁଥିବେ। ବା, ବଢ଼ିଆ ଚକୁଳି ବି ଦଉଛନ୍ତି ତା ସାଙ୍ଗରେ। ଆଚ୍ଛା, ଖାସି ଗୋଟେ ମଗେଇଥିଲୁ, ମାଛ ଗୋଟେ ମଗେଇଥିଲୁ, ଆସୁଛି। ସୋ ଫ୍ରେଣ୍ଡସ୍, ଆମମାନେ ମଗେଇଛୁ ଗୋଟେ ଖାସି ଥାଳି ଆଉ ଗୋଟେ ମଗେଇଛୁ ଆମେ ମାଛ ଥାଳି।
ପାମ୍ପଡ଼।
ନାଇଁ, ଚକୁଳି।
ମାଛଟା।
ଇଏ ଆସିଲା ଆଜ୍ଞା ମାଛ ଥାଳି।
କହିବି, କହିବି, କହିବି।
କ୍ଲିନିଂନେସ୍ ବହୁତ ବଢ଼ିଆ ଅଛି, ଜବରଦସ୍ତ। ଆଉ ଇଏ ଆଜ୍ଞା ହେଉଛି ପୁରା ହୋଟେଲ ଇଣ୍ଟେରିୟର, ଯୋଉଟାକି ଆପଣମାନେ ଦେଖିପାରୁଥିବେ। ନର୍ମାଲି ଟିକେ ଖାଲି ଅଛି ବର୍ତ୍ତମାନ ଟାଇମ୍ରେ, କାହିଁକିନା ବର୍ତ୍ତମାନ ଟାଇମ୍ ହେଇଛି କେତେ ମୁଁ ଦେଖେଇ ଦେଉଛି ଆପଣଙ୍କୁ। ବର୍ତ୍ତମାନ ଟାଇମ୍ ହେଇଛି 2ଟା ବାଜି 20 ମିନିଟ୍, ଆଉ ୟା ଭିତରେ ଭିଡ଼ ହେବା କଥା ଇନ୍ ଯାହା ବି କୁହନ୍ତୁ, ମୋତେ ତ ବହୁତ ଆମ୍ବିଏନ୍ସ ବହୁତ ବଢ଼ିଆ ଲାଗିଲା।
କିଚେନଟା ବି ସଫା ସଫା ଅଛି।
କିଚେନଟା ବହୁତ କ୍ଲିନ୍ ଅଛି।
ମୁଣ୍ଡ ଦଉନ। ହଁ, ମୁଣ୍ଡ ଦଉନ। ଆଉ ମୁଣ୍ଡ ଛେଞ୍ଚଡ଼ା।
ମୁଣ୍ଡ ହୁଏନି।
ଷ୍ଟାଫ୍ ପାଇଁ ଖାଇଦିଅନ୍ତି।
ଇଏ ଆସିଗଲା ଆଜ୍ଞା ମାଂସ ଥାଳି, ଯୋଉଟା ଦେଖନ୍ତୁ ବହୁତ ବଢ଼ିଆ ଦେଖାଯାଉଛି। ଚାମଚଟା ବାହାର କରିଦେବା।
ଇଏ ହେଉଛି ଆଜ୍ଞା ପୁରା ଥାଳି ଆପଣମାନେ ଦେଖୁଥିବେ, ଯେଉଁଟାକି ମୋର ନନଭେଜ୍ ଥାଳି ଅଛି, ସତ୍ୟରେ ମାଛ ଥାଳି ଅଛି, ମାନେ ଦୁଇ ଜଣଙ୍କ ସେମ୍ ଅଛି, ଆପଣମାନେ ଜାଣିପାରୁଥିବେ। ମାଛ ଥାଳି ଆଜ୍ଞା ଗୋଟେ ପିସ୍ ମାଛ ଦେଇଛନ୍ତି, ଦେଶୀ ମାଛ, ପ୍ଲସ୍ ତା ସାଙ୍ଗରେ ଏଇଟା ହେଉଛି ମଟନରେ। ଦେଖନ୍ତୁ କେତେ ପିସ୍ ଦେଇଛନ୍ତି, ଗଣିଦେବା ଗୋଟେ ଥର। 1, 2, 3, 4, 5, 5, 5 ପିସ୍ ଚକୁଳି ଦେଇଛନ୍ତି, ଏଇଟା ସାଲାଡ଼ ଦେଇଛନ୍ତି, ବଡ଼ି ଚୁରା ଦେଇଛନ୍ତି, ଆଳୁ ଚୋଖା ଦେଇଛନ୍ତି, ଆଉ ଏଇଟା ଦେଇଛନ୍ତି ଆମ୍ବୁଲ ରାଇ, ଯଦି ମୁଁ ଭୁଲ, ହଁ, ଏଇଟା ଆମ୍ବୁଲ ରାଇ। ଆମ୍ବୁଲ ରାଇଟା ମସ୍ତ।
ମୁଁ ଆଗେ ଟ୍ରାଏ କରିବି।
कैसन बा? ଗୋଳେଇବା, ଗୋଳେଇକି ଖାଇକି ଦେଖିବା। ବଟ୍ ଜାଗାକୁ ଦେଖ, କ୍ଲିନିଂନେସ୍କୁ ଦେଖ, ଭଲ ଲାଗିବ। ଆମ୍ବିଏନ୍ସ ବହୁତ ବଢ଼ିଆ ଅଛି, ଲୋକ ଭିଡ଼ ଭାଡ଼ ବହୁତ ବେଶୀ ନାହିଁ। ପତ୍ରପୋଡ଼ା ଆଙ୍କର ହେଉଛି ବହୁତ ବେଶୀ ସ୍ପେଶାଲ, କିନ୍ତୁ ଆମେ ପତ୍ରପୋଡ଼ା ମଗେଇନାହୁଁ। କିନ୍ତୁ ଯଦି ଆପଣମାନେ କମେଣ୍ଟ ବକ୍ସ ତଳେ ଲେଖିକି ଜଣେଇବେ, ତାହେଲେ ବହୁତ ଜଲ୍ଦି ଆମେ ପତ୍ରପୋଡ଼ାକୁ ଆସିକି ଟ୍ରାଏ କରିବା।
ଏବେ ଟ୍ରାଏ କରିଦେବା।
ଦେବେ ମିଶିକି ଏମିତି ଗୋଳେଇବା। ଗୋଳେଇ ସାରିବା ପରେ ମଟନ ବହୁତ ବଢ଼ିଆ ସିଝିଛି, ମସଲା ପୁରା ଘରୋଇ ଷ୍ଟାଇଲ ଅଛି, ବହୁତ ବେଶୀ ମସଲା ନାହିଁ, ବହୁତ ବେଶୀ ମସଲା ନାହିଁ କି ବହୁତ ବେଶୀ ରଙ୍ଗ ନାହିଁ, ଦେଖିପାରୁଥିବେ।
ଠିକ୍ ଅଛି।
ହଁ।
ଠିକ୍ ଅଛି। ଆଉ ଟିକେ ପରେ ଆଉ ଫାଡ଼ିକି ଦେଖିବା ତା ଭିତରେ ସପ୍ଟା କେମିତି ଅଛି, ମଟନଟା କେମିତି ଅଛି।
ଏବେ ଗରମ ଅଛି ନା ଜଣାପଡୁନି। ସମସ୍ତେ ଚିକେନ ଚକୁଳି ଖାଆନ୍ତି, ମଟନ ଚକୁଳି ଖାଆନ୍ତି, ଆମେ ଟିକେ ଚକୁଳି ଆଉ ମାଛ ଆଜି ଟିକେ ଖାଇକି ଦେଖିବା ୟା ଟେଷ୍ଟ କେମିତି ଅଛି। ଆଳୁ ଟିକେ କମ୍ ସିଝିଛି।
ନା, ପତ୍ର ଗୁଡ଼ା କ'ଣ ଅଛି?
ଚିକେନ ହବ, ମଟନ।
ଚିକେନ କେତେ ନେଉଛନ୍ତି?
ଇଣ୍ଡିଭିଜୁଆଲ 15, 300।
ଏତେ ନାହିଁ ବା, ଅଳ୍ପ।
300, 300ରୁ 350।
ମଟନ ଚିକେନ ଆଉ କ'ଣ?
ମଟନଟା ସେମ୍, ପତ୍ର ବି ସେମ୍।
ମାନେ କେତେ ଆମାଉଣ୍ଟ ଅଛି? ବେଶୀ ଆସୁଛି?
300 ଗ୍ରାମ।
300 ଟଙ୍କା।
କୋଉଟା ମଟନ?
ପତ୍ର ବଡ଼ଟା 300 ଟଙ୍କା।
ଅଧିକ ଟିକେ କହୁଛି ଆଉ।
ନା, ତାଙ୍କ ହିସାବରେ ତ, କିନ୍ତୁ ଆମେ ତ ଆଫୋର୍ଡ କରିପାରିବାନି, ଯେତିକି ଖାଇପାରିବା। କିନ୍ତୁ ବଲାରେ ମିଳେନି ଟିକେ ଟିକେ।
ହଁ, ସେଇଟା ମଜା ଲାଗେ।
ସମସ୍ତେ ଖାଇପାରିବେ।
ସମସ୍ତେ।
60 ଟଙ୍କା, 70 ଟଙ୍କା, 80 ଟଙ୍କା।
କାହିଁକିନା ଜଣେ ଲୋକ ଯଦି ଆସୁଛନ୍ତି, 300 ଗ୍ରାମ ପତ୍ରପୋଡ଼ା ଖାଇବା ଟିକେ କଷ୍ଟ ହେଇଯାଏ। ତେଣୁ ତାକୁ ଯଦି 100 100 ଗ୍ରାମର କୁଡ଼ିଆ କରିଦେବେ ଛୋଟ ଛୋଟ, ତା ଲୋକ ଭେରାଇଟି ପାଇବେ ଆଉ ପ୍ଲସ୍ ତା ସାଙ୍ଗରେ ପ୍ରାଇସ୍ଟା ବି କମିଯିବ, ବଜେଟ୍ ଫ୍ରେଣ୍ଡଲି ହେଇଯିବ ଏଇଟା। ଚକୁଳି ଖାଇସାରିବା ପରେ ବର୍ତ୍ତମାନ ଟାଇମ୍ ହେଇଛି ମଟନ୍ ଆଉ ଭାତକୁ ଖାଇବାର। ୟାକୁ ୟା ପକେଇବା। ଓହୋ, ଆଳୁ ବି ଗୋଟେ ପିସ୍ ଦଉଛନ୍ତି। ଆଳୁ ପ୍ରଥମେ ତେଲରେ ଛଣା ହେଇଛି and ତାପରେ ତାକୁ ୟା ଦେହରେ ପକା ହେଇଛି। ଆଳୁ ଭିତରୁ ଟିକେ କଞ୍ଚା ଅଛି, ବାହାରୁ କିନ୍ତୁ ସିଝି ଯାଇଛି। ଖାଇକି ଦେଖିବା। ନାଇସ୍। ଚାଉଳର କ୍ୱାଲିଟି ଠିକ୍ ଠାକ୍ ଅଛି, ଭଲ ଅଛି, କିଛି ଅସୁବିଧା ନାହିଁ, ଆପଣମାନେ ଖାଇପାରିବେ। ବଡ଼ି ଚୁରାକୁ ୟା ଦେହରେ ମିଶେଇବା ଆଉ ଖାଇକି ଦେଖିବା। ନାଇସ୍। ୟା ସାଙ୍ଗରେ ଅଛି ଆଜ୍ଞା ମାଛ ଝୋଳକୁ ବର୍ତ୍ତମାନ ପକେଇକି ଖାଇବା, ଦେଖିବା ୟା ଟେଷ୍ଟ କେମିତି କଣ ଅଛି। ପଡ଼ିଲା ମାଛ ଝୋଳ, ୟାକୁ ବର୍ତ୍ତମାନ ରଖିବା ଆଉ ୟାକୁ ଏମିତି ଗୋଳେଇ ଖାଇବା। ଝୋଳିଆ ଝୋଳିଆ ଝୋଳ ଯେତେବେଳେ ଗୋଳେଇ ଖାଇବ ଭାତରେ, ଓହୋ ହୋ, ତାର ଯୋଉ ଟେଷ୍ଟ କଣ କହିବି ଆପଣମାନଙ୍କୁ, ଆପଣ ତ ଜାଣିଥିବେ ନା। ଘର କଥା ମନେ ପଡ଼ିଗଲା ବେ। ମଟନ ନାହିଁ, ମଟନ ଝୋଳ।
କମ୍ ବନେଇଛନ୍ତି ତ ସେଇଥିପାଇଁ।
ମନଟା ଖରାପ ହେଇଗଲା।
କାଇଁ?
ଆମେ ଲେଟ୍ ଆସିଲେ ଝୋଳ ନାହିଁ।
ମଟନ ଝୋଳ ନାହିଁ।
ମଟନ ଝୋଳ ନାହିଁ।
ମଟନ ଝୋଳ ସରିଯାଇଛି। ଆକ୍ଚୁଆଲି ତାଙ୍କ ମଟନଟା ସରିଗଲାଣି, ସେଥିପାଇଁ ମଟନ ଝୋଳ ଆମର ଯାଇଛନ୍ତି। ମଟନ ଝୋଳ ଯେତେବେଳେ ମାଗିଲେ ତ ମଟନ ଝୋଳ ସରିଯାଇଛି। ମାନେ ମୁଁ ଯୋଉ କହୁଥିଲି ଭିଡ଼ କଥା, ବୋଧେ ଭିଡ଼ଟା ଆମେ ଆସିବା ପୂର୍ବରୁ ସରିଯାଇଛି।
ଆସିବାକୁ ସରିଯାଇଛି।
ଆମେ ଆସିବା ପୂର୍ବରୁ ଭିଡ଼ ଅଲରେଡ଼ି ଖତମ। ଏ ଆଳୁଟା ଯୋଉଟା ସିଝି ନାହିଁ, ଏଇଟା ଆଉ ଟିକେ କଷ୍ଟ ଦେବା ପାଇଁ ପଡୁଛି, ବଳ ଦେଲେ ହିଁ ଏଇଟା ହଉଛି। ଜାଣିବା ଟମାଟୋଟା ପଡୁଛି, ମାଛଟା ଭଲ ଲାଗୁଛି, କିଛି ଖରାପ ହେଇନି ମାଛ।
ଭଲ ଲାଗୁଛି।
ମାଛ ଭଲ ଲାଗୁଛି। ମଟନଟା ବି ଠିକ୍ ଠାକ୍ ଅଛି, ସେମିତି ବହୁତ ଭଲ ବେଶୀ ଭଲ ନାହିଁ, ବଟ୍ ଠିକ୍ ଠାକ୍ ଅଛି।
କିନ୍ତୁ 250 ଟଙ୍କା ପାଇଁ ତମେ ନା ଇଆଡ଼େ ଭଲ ମଟନ ଖାଇପାରିବ।
ପଏଣ୍ଟ।
ପୁରା କିଲୋ।
ଛିଟକି ଗଲା ତାର ପୁରା। ସେଥିରୁ ଆଳୁଟା ଝୋଳ ଚକଟୁଥିଲା, ଏମିତି ଚକଟିଲା ତା ଦେହକୁ ଛିଟକି ଗଲା ପୁରା। ବଡ଼ିଚୁରା ପୁରା କୁଡ଼ମୁର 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 ଅଛି ହେଲା, ବଢ଼ିଆ ଅଛି ବଡ଼ିଚୁରା, ବଢ଼ିଆ ମସଲା ଦେଇଛନ୍ତି। ବଡ଼ିଚୁରା ରସୁଣ ଛୁଙ୍କ ଦିଆହେଇଛି, ଲଙ୍କା ପକା ହେଇଛି, ତାର ଯୋଉ ସ୍ୱାଦଟା ଆସୁଛି ଆଜ୍ଞା କଣ କହିବ, ଅଲ୍ଟିମେଟ୍, ପୁରା ସ୍ୱାଦକୁ ବଦଳି ଦଉଛି। ତା ସାଙ୍ଗେ ଭୁସୁଙ୍ଗା ପତ୍ର ବି ପଡ଼ିଛି, ଦେଖିପାରୁଥିବେ ଆପଣମାନେ। ସବୁ ଜିନିଷ ମିଶିଗଲା ପରେ ତା ଦେହରେ ଗୋଟେ ସୁଗନ୍ଧ ବଢ଼ିଆ ଆସୁଛି, ବଡ଼ି ବାଲା ସୁଗନ୍ଧ, ମଜା ଆସିଗଲା। ଆମ୍ବୁଲ ରାଇ, ଆହା, ଆଉ ଖାଇକି ଦେଖିବା। ବଢ଼ିଆ ହେଇଛି, ବଢ଼ିଆ ହେଇଛି ଆମ୍ବୁଲ ରାଇ ଆଳୁ ଚୋଖା, ସୁପର ଡେଲିସିୟସ୍, ବହୁତ ସୁନ୍ଦର ଲାଗୁଛି। ୟା ସାଙ୍ଗରେ ଆମେ ବର୍ତ୍ତମାନ ଟେଷ୍ଟ କରିବା ଡାଲି, ଯୋଉଟା ଦେଖନ୍ତୁ ଆଜ୍ଞା ଏଇଠି ଅଛି। ବଢ଼ିଆ ଡାଲି ଅଛି ପୁରା ଏକଦମ ବଢ଼ିଆ ଦେଖା ବି ଯାଉଛି।
ମାନେ
ନାଇସ୍, ଭଲ ଅଛି।
ତେଲ କିନ୍ତୁ ହାତ ଭିତରେ ତେଲ ନାହିଁ, ହାତ ଭିତରେ ତେଲ ନାହିଁ।
ମଟନ୍ କ୍ୱାଲିଟି ବିଶ୍ୱାସ କରନ୍ତୁ, ବହୁତ ବଢ଼ିଆ ଅଛି। ଚିପି ଦେଲେ ଆଜ୍ଞା ଭାଙ୍ଗି ଯାଉଛି, ପୁରା ସଫ୍ଟ, ପୁରା ସଫ୍ଟ। ଆଉ ୟାର ଲୋକେସନଟା ବି ମୁଁ ଆପଣମାନଙ୍କୁ କହିଦେଉଛି। ଇଏ ହେଉଛି ଆଜ୍ଞା ସୌଭାଗ୍ୟ ନଗର SBI bank, ତାର ଅପୋଜିଟ୍ରେ ଆପଣଙ୍କୁ ମିଳିଯିବ ଏଇ ହୋଟେଲଟି। That's ଇଟ୍, ବେଶୀ ଦୂର ନୁହେଁ। ସୌଭାଗ୍ୟ ନଗରର SBI, ତାର ଅପୋଜିଟ୍ରେ ଆପଣଙ୍କୁ ମିଳିବ ପତ୍ରପୋଡ଼ାରେ।
ମୋତେ ଖାଇବା ଭଲ ଲାଗିଲା ମଟନଟା, ତା କ୍ୱାଲିଟିଟା ଭଲ ଲାଗିଲା, କିନ୍ତୁ ଟିକେ ଆଡ଼େ 260।
ତାର ଆକ୍ଚୁଆଲି ପ୍ରାଇସ୍ ହେଉଛି କେତେ? 250 ଟଙ୍କା। ଆଉ ତା ସାଙ୍ଗରେ 5% GST, ଯୋଉଟା ମିଶିଗଲା ପରେ ହେଇଯାଉଛି ତମର 262 ଟଙ୍କା। ତା ଦେହରେ 262 ଟଙ୍କା ହିସାବରେ ଟିକେ ଭଲ ହେଇପାରିଥାନ୍ତା, ଆଉ ଟିକେ ଝୋଳ ବି ଦେଇପାରିଥାନ୍ତେ।
ହିସାବରେ ଆଉ ଟିକେ ଘାଣ୍ଟ ଝୋଳଟା ହଁ ଦିଅନ୍ତି ବୋଲି କହିଲେ ଯେ ସେଇଦିନ ଆଜି ଆଉ
ନାଇଁ। ସେ କହିଲେ ଆମେ ଝୋଳ ଦଉ, ବଟ୍ ଆଜି ଯେହେତୁ ଆମର ମଟନ ଅଛି, ରହିଯାଇଛି, କିନ୍ତୁ ଝୋଳ କମି ଯାଇଛି, ସେଥିପାଇଁ ଆଜି ଆମେ ଝୋଳ ଦବୁ ନାହିଁ। ଆମେ ସେକେଣ୍ଡ ଟାଇମ୍ ମାଗିଲୁ, ସେ ମନା କଲେ, ଏଇଆ ରିଜନ ଦେଲେ ଆଉ।
ଷ୍ଟ୍ରେଟ୍ କଥା ହଉଛି, ମଟନଟା କ୍ୱାଲିଟି ଭଲ ଥିଲା।
ବଢିଆ କ୍ୱାଲିଟି।
କିନ୍ତୁ 262 ଟଙ୍କାରେ ଅଲଗା କିଛି ଯଦି ସାଇଡ୍ ଆଇଟମଟା ଦେଇଥାନ୍ତେ, ଫୁଲ୍ ଫିଲ୍ ହେଇଥାନ୍ତା, ମାନେ ଜିନିଷଟା ରେଷ୍ଟୁରାଣ୍ଟ ହିସାବରେ ଆମେ ଗଣାଯାଉଛି, ଯଦି GST ନେଉଛନ୍ତି ତାହେଲେ କାହିଁ ଦେବେନି ଅଲଗା ଆଇଟମ୍?
Fulfillment ଆସିଥାନ୍ତା। ସେଇଆ।
ଆଉ 262 ଟଙ୍କାରେ ଅଲଗା ଆଡ଼େ ବି 150 180 ଟଙ୍କା ଭିତରେ ଭଲ ମଟନ ମିଳିଯାଇ ପାରିବ।
ବିଲକୁଲ। ସିଟ୍ ବେଲ୍ଟ ଲଗେଇଦବା। ଆଉ ଗୋଟେ କଥା ଆମକୁ ଯୋଉଟା ସେଇଠି ଭଲ ଲାଗିଲା, ସେଇଟା ହଉଛି କଣ ନା ତାଙ୍କ କ୍ଲିନିଂନେସ୍ ବହୁତ ବଢିଆ ଥିଲା। ତାର ମୁଁ ବହୁତ ବଡ ଫ୍ୟାନ୍ ହେଇଗଲି ଆଜ୍ଞା। ବଢିଆ କ୍ଲିନ୍ ଅଛି, ବେଶୀ କ୍ରାଉଡେଡ୍ ନାହିଁ, କମ୍ କ୍ରାଉଡ୍ ଅଛି, ଡିସେନ୍ସି ମେଣ୍ଟେନ୍ କରୁଛନ୍ତି ପୁରା ରେଷ୍ଟୁରାଣ୍ଟରେ, ଆଉ ଭଲ ଲାଗିଲା। ପତ୍ରପୋଡ଼ା ପାଖରେ ଆମେ ଖାଇନାହୁଁ, କାହିଁକିନା ଆମେ ପ୍ରିପେୟାର ନଥିଲୁ ତା ପାଇଁ। ଆଉ ତାର ପ୍ରାଇସ୍ ବି ବହୁତ ଅଧିକ ଥିଲା ଆଉ କ୍ୱାଣ୍ଟିଟି ବି ବହୁତ ଅଧିକ ଥିଲା, 300 ଗ୍ରାମ। ତୁ 300 ଗ୍ରାମ ଖାଇପାରିବୁ କି ଏକା?
କଣ ଜିନିଷ ଖାଇପାରିବନି?
ଆରେ, 300 ଗ୍ରାମ ପୁରା ଏତେ ହେଲାଣି, ଏତେ।
ହଁ, ଏତେ ହଉ, ତାହେଲେ 300 ଟଙ୍କା।
ହଁ, ସେଇଟା କହୁଛି ପରା, ସେ କ୍ୱାଣ୍ଟିଟି ହିସାବରେ ପ୍ରାଇସ୍ ନେଉଛନ୍ତି ଆଉ।
150, 120 ଜଣେ ଖାଇପାରିବ ରେଷ୍ଟୁରାଣ୍ଟ।
ଶୁଣ ଭାଇ, ଆମେ ଯେମିତି କହିଲେନି, ସେ ବଲ୍ଲାରୀରେ ଆପଣମାନେ ଯଦି ଖାଇଥିବେ ତାହେଲେ 70, 80, 90 ଏଇ ଭିତରେ ସବୁ ପ୍ରାଇସ୍ ହୁଏ ତାର। ଠିକ ଅଛି, 70 ଟଙ୍କାରୁ ଆରମ୍ଭ କରିକି 150 ଟଙ୍କା ପର୍ଯ୍ୟନ୍ତ ଲୋକ ଦେଇପାରିବେ, କିନ୍ତୁ ତାର ଡବଲ ହେଇଗଲା ବେଳକୁ ଟିକେ କଷ୍ଟ ହେଇଯିବ ଆଜ୍ଞା।
ଟ୍ରିପଲ, 300 ଟଙ୍କା।
300 ଟଙ୍କା ଉପରେ କହୁଛି।
ବହୁତ ଅଧିକ। ଆମେ ଇଚ୍ଛା ଥିଲା, ଖାଇପାରିଲୁ।
ଆପଣମାନେ ଯଦି କେବେ ଆସୁଛନ୍ତି ତାହେଲେ ଆମକୁ ଜଣେଇବେ ନିଶ୍ଚୟ। ଅଲରାଇଟ୍ ମାଇ ଡିୟର ଫ୍ରେଣ୍ଡସ୍, ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଲେଣି ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିବେ, ଯାହାଦ୍ୱାରା କି ଅନ୍ୟମାନଙ୍କୁ ମଧ୍ୟ ଆଇଡ଼ିଆ ହେଇଯିବ କି ସେ କେଉଁଠି ଯିବେ, କ'ଣ କରିବେ, କେମିତି କ'ଣ ସେ ହୋଟେଲରେ କଣ୍ଡିସନ୍ସ ଅଛି, ଖାଇବା କେମିତି କ'ଣ ଅଛି। ଗୋଟେ ନର୍ମାଲ ରିଭ୍ୟୁ ଆପଣମାନଙ୍କ ପାଇଁ ଥିଲା, ପ୍ରୋ ଲେଭେଲର ନଥିଲା, ଆପଣମାନେ ବି ଜାଣିଛନ୍ତି। ଏଇଟା ଯାହା ଆମେ ଇମ୍ପ୍ରମ୍ପଟୁ ଯାହା ଭିଡ଼ିଓ ହେଇପାରିଲା, ସେମିତି ଆପଣମାନଙ୍କ ସହିତ ସେୟାର କଲୁ। ଯଦି ଆପଣମାନେ ମୋତେ ଇନଷ୍ଟାଗ୍ରାମରେ କନେକ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଠି ଡେସ୍କ୍ରିପସନ୍ ବକ୍ସରେ ଆପଣମାନଙ୍କୁ ଲିଙ୍କ୍ ମିଳିଯିବ। ତା ଛଡ଼ା ଏଇଠି ନାମ ବି ଅଛି, ଆପଣମାନେ ଯାଇକି ମୋତେ ସେଇଠି ଡାଇରେକ୍ଟ DM ମଧ୍ୟ କରିପାରିବେ, ଆପଣମାନେ ମୋ ସାଙ୍ଗରେ କନେକ୍ଟ କରିପାରିବେ। ତା ସାଙ୍ଗେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସପୋର୍ଟ କରିକି ଆମ ଫ୍ୟାମିଲିର ମେମ୍ବର ହେଇଯାଆନ୍ତୁ। ଆମକୁ ବହୁତ ସାରା ସପୋର୍ଟ ଦିଅନ୍ତୁ, ଆପଣମାନଙ୍କର ଭଲ ପାଇବା ହିଁ ଆମକୁ ଦରକାର। ଆଉ ଆପଣମାନଙ୍କର ଭଲ ପାଇବା ରହିଲେ ସବୁକିଛି ବହୁତ ବେଶୀ ବଢ଼ିଆ ବଢ଼ିଆ ହେଇଯିବ। See you on next vlog, till then take care, bye, Jay Jagannath.